ଅଗ୍ନିଶମ ଓ ଗୃହ ସେବା ନିର୍ଦ୍ଦେଶାଳୟ ପକ୍ଷରୁ ଆଇନ ଶୃଙ୍ଖଳା ଦାୟିତ୍ୱରେ ଥିବା ଡିଆଇଜିଙ୍କୁ ଚିଠିରେ ଲେଖାଯାଇଥିଲା ଯେ ସିଭିଲ୍ ଡିଫେନ୍ସ ଭଲ୍ୟୁଣ୍ଟର୍ସ ବା ବେସାମରିକ ପ୍ରତିରକ୍ଷା ସ୍ୱେଚ୍ଛାସେବୀଙ୍କୁ କୋଭିଡ ସମୟରେ ନିୟୋଜିତ କରିବା ପାଇଁ ଗତ 2020 ମସିହା ଏପ୍ରିଲ 8 ତାରିଖ ଦିନ ନିର୍ଦ୍ଦେଶ ଦିଆଯାଇଥିଲା। ତଦନୁଯାୟୀ ସେତେବେଳେ ସିଭିଲ୍ ଡିଫେନ୍ସ ଭଲ୍ୟୁଣ୍ଟର୍ସମାନଙ୍କୁ ଓଡ଼ିଶାର ବିଭିନ୍ନ ଜାଗାରେ ନିୟୋଜିତ କରାଯାଇଥିଲା। ହେଲେ ଢେଙ୍କାନାଳ ଜିଲ୍ଲାର ସିଭିଲ୍ ଡିଫେନ୍ସ ଭଲ୍ୟୁଣ୍ଟର୍ସମାନେ ଅଭିଯୋଗ କରିଛନ୍ତି ଯେ ସେମାନଙ୍କୁ ତାଙ୍କ ଡ୍ୟୁଟି କରିବାକୁ ସୁଯୋଗ ଦିଆଯାଇ ନାହିଁ କି କୋଭିଡ ଯୋଦ୍ଧାର ମାନ୍ୟତା ମିଳୁନାହିଁ। ବିଭିନ୍ନ ଜିଲ୍ଲାର ସିଭିଲ୍ ଡିଫେନ୍ସ ଭଲ୍ୟୁଣ୍ଟର୍ସମାନଙ୍କୁ ବିଭିନ୍ନ ବର୍ଗର କୋଭିଡ ଯୋଦ୍ଧାମାନଙ୍କୁ ଅଗ୍ରାଧିକାର ଭିତରେ ଟିକା ଦିଆଯାଇଥିଲା ବେଳେ ସେମାନେ ସେଥିରୁ ବଞ୍ଚିତ ହୋଇଛନ୍ତି। ଏନେଇ ଢେଙ୍କାନାଳର ସିଭିଲ୍ ଡିଫେନ୍ସ ଭଲ୍ୟୁଣ୍ଟର୍ସମାନେ ନିଜର ଅସନ୍ତୋଷ ଜାହିର କରିଛନ୍ତି। ନିକଟରେ ସେମାନେ ଜିଲ୍ଲା ଏସ୍ପିଙ୍କୁ ଭେଟି ସେମାନଙ୍କର ଦୁଃଖ ଜଣାଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ଗୁହାରି କେହି ଶୁଣୁନାହାନ୍ତି।
ମୁଁ ସିଭିଲ୍ ଡିଫେନ୍ସରେ କାର୍ଯ୍ୟରତ, ଢେଙ୍କାନାଳ ଫାୟାର ଷ୍ଟେସନ ଇଏରେ କାମ କରୁଛି। ମୋର କହିବା ଅର୍ଥ କ'ଣ କି ଆମର ପ୍ରତ୍ୟେକ ମାନେ ଯେତିକି ଆମର ଫାୟାର କାମ ବା କୌଣସି ଆକ୍ସିଡେଣ୍ଟ, ପ୍ରତ୍ୟେକ କାମରେ ଆମେ ଫାୟାର ସର୍ଭିସକୁ ଆମେ ଅଲରେଡ଼ି ସାହାଯ୍ୟ କରି ଆସୁଛୁ। ଆଜି ଆମର ଗୋଟେ ଲ ଆଣ୍ଡ ଅର୍ଡ଼ରରେ 4/4/2020ରୁ ଅର୍ଡ଼ର ହେଲାଣି, ମାନେ ଏଇଟା ଏସ୍ପି ଆଉ କଲେକ୍ଟରଙ୍କୁ ବି ଅର୍ଡ଼ର ହେଇଛି। ସେଇ ଅର୍ଡ଼ର ଇଏରେ ଆମେ କଲେକ୍ଟରଙ୍କୁ ବାରମ୍ବାର ଦୌଡ଼ିଲୁ। ତାପରେ ଏଠି 50 ଟଙ୍କା ପିଲା ପାଇବା ପାଇଁ କୋଭିଡ଼ରେ ରୋଗକୁ ମରଣ କରିବା ପାଇଁ କ'ଣ ଦୌଡ଼ୁଛ କି ନାଇଁ? ତୁମେ ନ ଦୌଡ଼ି ତୁମେ ଘରେ ଖାଇକି ଶୋଇପଡ଼। ଆଉ ଜିନିଷ ହେଉଛି, ଆମେ ବର୍ତ୍ତମାନ ଏସ୍ପିଙ୍କ ଆଜି ଆସିଛୁ, କେମିତି ଆମେ ପ୍ରତ୍ୟେକ ଜିଲ୍ଲାରେ ସିଭିଲ୍ ଡିଫେନ୍ସ ପିଲା କାମ କରୁଛନ୍ତି, ସେ କି ଆମର ଢେଙ୍କାନାଳ ସିଭିଲ୍ ଡିଫେନ୍ସ ପିଲା ଆଜି ପର୍ଯ୍ୟନ୍ତ କିଛି କାମ ପାଇପାରୁନାହାନ୍ତି ବା କିଛି ବି କାମ କରୁନାହାନ୍ତି।
କେତେ ପିଲା ଆପଣ କାମ?
ଆଜି ଆମେ ଆସିଥିଲୁ ଏସ୍ପିଙ୍କୁ ଦେଖା କରି, କ'ଣ କି ଆମର ଯେଉଁ ଲ ଆଣ୍ଡ ଅର୍ଡ଼ର ସେ ଡ୍ୟୁଟିଟା ଦେବା କଥା, ବର୍ତ୍ତମାନ ଆମେ ସବୁ ଜିଲ୍ଲାର ପିଲା ଡ୍ୟୁଟି ପାଇଛନ୍ତି, କେବଳ ଆମ ଢେଙ୍କାନାଳ ସିଭିଲ୍ ଡିଫେନ୍ସ ପିଲା ଡ୍ୟୁଟି ପାଇନାହାନ୍ତି। ଆମେ ଏ ବିଷୟରେ ଆଇଏଫ୍କୁ ଅବଗତ କଲୁ ଯେ ସାର୍, ଆମର ପ୍ରତ୍ୟେକ ସିଭିଲ୍ ଡିଫେନ୍ସ ପିଲା ପ୍ରତ୍ୟେକ ଜାଗାରେ ଆଜି ପାଇଛନ୍ତି, କୋଭିଡ଼ ଟୀକା ପାଇଛନ୍ତି। ଆଜି ବି ଢେଙ୍କାନାଳ ସିଭିଲ୍ ଡିଫେନ୍ସ ପିଲା ସେ କୋଭିଡ଼ ଟୀକା ବି ପାଇନାହାନ୍ତି। ଏଏଫ୍କୁ ଜଣେଇବାରୁ ଏଏଫ୍ ସାର୍ କହିଲେ କି ସେ ବିଷୟରେ ମୁଁ କିଛି ଅବଗତ କରିପାରିବି ନାହିଁ, ଆପଣ ଯାହା କରିବା କଥା କରନ୍ତୁ।
ମୁଁ ଜଣାଇବା ପାଇଁ ଯେ ଆମେ ସିଭିଲ୍ ଡିଫେନ୍ସ ପିଲା 2000 ମାନେ 2014ରୁ ଆମେ ଆସିକି ଆମକୁ ଡକେଇଲେ। ଡକେଇଲା ପରେ ଟ୍ରେନିଂ ଦେଲେ। ଟ୍ରେନିଂ ସରିଲା ପରେ ଡ୍ୟୁଟି ଦିଆହେବ। ଆମର ବି ଚିଠି ଆସିଲା ଡ୍ୟୁଟି ପାଇଁ, କିନ୍ତୁ ଡ୍ୟୁଟି ନାହିଁ। ତାପରେ ଆମର ସିଭିଲ୍ ଡିଫେନ୍ସର ପର୍ସନାଲ ଘର ବି ଦିଆଯାଇଛି, କିନ୍ତୁ ସେ ଘର ବି ଆମକୁ ଦିଆଯାଉନି। ଆମେ ଯେତେବେଳେ ବି ଆସିଲେ ଫାୟାର ଷ୍ଟେସନ ବାହାରେ ବସି ବସି ଯାଉଛୁ। ଆମକୁ ବି କୁଆଡ଼େ ଆସିଛ, କ'ଣ କରୁଛ ପଚାରିଦେଲେ ବାସ୍ ସରିଲା ସେତିକି, ଆଉ କିଛି ବୁଝିବାର ନାହିଁ। ତ ଆମେ ଏଠିକି ଆସିକି ଆମ ଅଫିସ୍ ନାହିଁ। ଅଲଗା ଡିଷ୍ଟ୍ରିକ୍ଟରେ ଯେଉଁଠି ଦେଖିଲେ ଅଫିସ୍ ଅଛି, ତାଙ୍କର ବି ଡ୍ରେସ୍ କୋଡ଼୍ ବି ହେଇଗଲାଣି, କିନ୍ତୁ ଆମକୁ ଡ୍ରେସ୍ କୋଡ଼୍ ବି ହେଲାନି। ତ ଟ୍ରେନିଂରେ ଯାହା ଗଞ୍ଜି ମିଳିଥିଲା, I card FI card ସବୁ ଦେଇଛନ୍ତି, ସାର୍ଙ୍କ ସିଗ୍ନେଚର୍ ବି ସେଥିରେ ଅଛି, କିନ୍ତୁ ସିଭିଲ୍ ଡିଫେନ୍ସରେ ଅଲଗା ଡିଷ୍ଟ୍ରିକ୍ଟ ଯାହା ପାଉଛନ୍ତି ଆମେ କିଛି ପାଇପାରୁନୁ। ଆମର ଦାବି ହେଲା ଯେ ଆମେ କୋଭିଡ଼ରେ ଡ୍ୟୁଟି କରିପାରିବୁ, କୋଭିଡ଼ ଟୀକା ବି ଆମ ସମସ୍ତଙ୍କୁ ଦିଏ, କୋଭିଡ଼ ଆମ ସିଭିଲ୍ ପିଲାଙ୍କୁ ଦିଆଯାଉ ଏବଂ ଆମେ ସମସ୍ତେ ଯେମିତି ଆସିକି ଡ୍ୟୁଟି କରିପାରିବୁ। ଆମର ହେଉଛି ଏଇଟା ଆଜି ଏସ୍ପିଙ୍କ ପାଖରେ ଦାବି।